ହ୍ୟାଲୋ, ନମସ୍କାର, ମୁଁ ହେଲି ମିଷ୍ଟର ଦିବ୍ୟ ସାଗର। ତ ଆମର ଆଜିର ଭିଡ଼ିଓଟା ହେଲା ନିଜର ୟୁଟ୍ୟୁବରେ ଥମ୍ବନେଲ୍ ପିକ୍ଚର ଆପଣ କେମିତି ଆଡ଼୍ କରିବେ। ତ ଫାଷ୍ଟ ଆପଣ କ'ଣ କରୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଆପଣ ଅପଲୋଡ଼ କରିଦେଉଛନ୍ତି। ତ ତାପରେ ଦେଖିଲା ବେଶୀ ଗୋଟେ ଯଦି ଷ୍ଟାଇଲିଶ ଫଟୋ ଫାଷ୍ଟ ଭିଡ଼ିଓ ଫ୍ରଣ୍ଟରେ ରଖିବାକୁ ଚାହୁଁଛନ୍ତି, ତ ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫାଷ୍ଟ ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆଣିଲା ପରେ ତ ଆପଣ ପାଖକୁ ନୋଟିଫିକେସନ୍ ଯାଇପାରିବ, ତ ଆପଣ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଲାଟେଷ୍ଟ ଭିଡ଼ିଓଟି କ'ଣ, ଥମ୍ବନେଲ୍ ପିକ୍ଚର କେମିତି ରଖାଯାଏ।
କରିବେ। ଆପଣ ଡାଇରେକ୍ଟ ଯିବେ, ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ତ ସେଠି ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ସେଠି ଆପଣ ଏକ ଆପ୍ ସର୍ଚ୍ଚ କରିବେ। ତ ସର୍ଚ୍ଚ କରିଦେବେ, ଡାଇରେକ୍ଟ ଲେଖିବେ YT studio. ତ ମୋର ଅଲରେଡ଼ି ଏଇଟା ଓପନ୍ ହେଇଯାଇଛି। ତ ଆପଣ ଯଦି ଓପନ୍ କରିନାହାନ୍ତି, ତ YT ଷ୍ଟୁଡ଼ିଓକୁ ଓପନ୍ କରିଦେବେ। ତ ଓପନ୍ ମୋର ଅଲରେଡ଼ି ତ ଇନଷ୍ଟଲ୍ କରିଦେଇଛି, ମୁଁ ଓପନ୍ କରିଦେଉଛି। ତ ଆପଣଙ୍କ ପାଖକୁ ଏଇଭଳିଆ ପେଜ୍ ପଳେଇ ଆସିବ। ତ ପ୍ରଥମ କରି ଏଇଠି ଆମର ଲେଫ୍ଟ ସାଇଡ଼୍ କରେ ଅଛି ତିନିଟା ଥ୍ରୀ ଡଟ୍, ତ ସେଠି କ୍ଲିକ୍ କରିବେ। ନିଜର ଭିଡ଼ିଓ ଯେଉଁ ଅପଲୋଡ଼ କରିଥିବେ ଆପଣ ୟୁଟ୍ୟୁବରେ, ତ ଏଠି ଆପଣ ଏଇ ଭିଡ଼ିଓକୁ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ତ ପ୍ରଥମେ ଗୋଟେ ଯେଉଁ ଭିଡ଼ିଓକୁ ଆପଣ ଅପଲୋଡ଼ କରିଥିବେ, ତ ସେ ଗୋଟେ ଏଇଥିରୁ ଗୋଟେ ଭିଡ଼ିଓକୁ ଫାଷ୍ଟ ଅପଲୋଡ଼ କ୍ଲିକ୍ କରିବେ। ଗଲା ପରେ ଇଏ ଅଛି ଫାଷ୍ଟ ଆପଣଙ୍କର ପୁରା ଡିଟେଲ୍ସ, ଆପଣ ଯେଉଁ ଲେଖିଥିବେ ପବ୍ଲିଶ, ସିଲେକ୍ଟ, ଟ୍ୟାଗ୍ ବା ଯେକୌଣସି ଆପଣ ନାମ, ଚ୍ୟାନେଲର ଡେସ୍କ୍ରିପସନ୍ରେ ଯେକୌଣସି ଜିନିଷ ଲେଖିଥିବେ, ତ ଏଇ ଦେଖିବାକୁ ପାଇବେ। ତ ଭିଡ଼ିଓର ଏଇଭଳିଆ ଫଟୋ ଫାଷ୍ଟ ୟୁଟ୍ୟୁବରେ ଆପଣ ଆସିଲା ବେଳେ, ଯେଉଁ ଚଲାଇବା ବେଳେ, ତ ଦେଖିବେ ଏଇଭଳିଆ ଫଟୋ ଆପଣ ପାଇବେ। ତ ସିଧା କ'ଣ କରିବେ, ଏଇଠି ଆପଣ ଗୋଟେ ଆମର କ୍ରସ୍ ଚିହ୍ନ ଦେଇଛି ଲେଫ୍ଟ ସାଇଡ଼୍ କରେ, ପୁରା କଣରେ ଉପରେ ଦେଖନ୍ତୁ କ୍ରସ୍ ଚିହ୍ନ ଦେଇଛି, ତ ତାକୁ ଆପଣ କ୍ଲିକ୍ କରିବେ। କଲା ପରେ ଏଠି ଲେଖିଛି ଦେଖ ସିଲେକ୍ଟ, ସରି, ଦେଖନ୍ତୁ ମୁଁ ତ ଅଲରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ ଚେଞ୍ଜ ଲେଖିଛି। ତ ସେଠି କରିବାରେ ଆପଣ ଗ୍ୟାଲେରୀ ଶୋ କରିବ। ତ ଏ ଗ୍ୟାଲେରୀ ଆପଣ ଯେଉଁ ଫଟୋ ଆପଣ ଏଡ଼ିଟ୍ କରି ରଖିବେ, ତ ସେଠି ଅପଲୋଡ଼ କରିକି ଡାଇରେକ୍ଟ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲେ ସେଇଟା ଆପଣଙ୍କର ସେଭ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ଏଇଭଳିଆ ପେଜ୍ ଦେଖେଇବ, ଯେଭଳି ମୁଁ ଏବେ ଦେଖେଇ ଦେଉଛି। ୟୁଟ୍ୟୁବକୁ ଅନ୍ କରିବେ। ୟୁଟ୍ୟୁବ୍ ଅନ୍ କଲା ପରେ ଆପଣ ଦେଖନ୍ତୁ ଫାଷ୍ଟ ଗୋଟେ ଫଟୋ ଆଉଛି। ତ ଏଇଭଳିଆ ଫଟୋ ଫାଷ୍ଟ ଆସିବ। ନେକ୍ସଟ ପରେ ଆପଣଙ୍କର ଯିଏ ବି କ୍ଲିକ୍ କରିବେ, ତ ଆପଣଙ୍କର ଭିଡ଼ିଓ ପଳେଇ ଆସିବ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପୁରା ଠିକ୍ରେ ବୁଝିପାରୁଥିବେ। ତ ଯଦି ବି କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ମୋ କଣ୍ଟାକ୍ଟ ନମ୍ବର ବି ମୁଁ ମେନସନ୍ କରିଦେଉଛି, ତ ଆପଣ ଡିଟେଲ୍ସ ବୁଝି।